ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆଣ୍ଡ ଆପଣଙ୍କୁ welcome କରୁଛି ଟିଚର୍ସ ଡେର ସ୍ପେଶାଲ ଏପିସୋଡକୁ ସେପ୍ଟେମ୍ବର 5, ଯାହାକୁ ଆମେ ପୁରା ଇଣ୍ଡିଆରେ ଟିଚର୍ସ ଡେ ଭାବରେ ପାଳନ କରୁ। ତେବେ ଟିଚର୍ସ ଡେ ରିଲେଟେଡ୍ କେତେ ଜାଣିଛନ୍ତି ଆମ ୟଙ୍ଗଷ୍ଟର୍ସ, ମୋ ସହିତ ଆସନ୍ତୁ ଆଣ୍ଡ ଦେଖନ୍ତୁ। ଆମର ଗୁରୁଦିବସ ଆସୁଛି, ଆମେ ଗୁରୁଦିବସ କେବେ ପାଳନ କରିଥାଉ?
ସେପ୍ଟେମ୍ବର 5ରେ।
ସେପ୍ଟେମ୍ବର 5ରେ।
ସେପ୍ଟେମ୍ବର 5।
ସେପ୍ଟେମ୍ବର 5।
ସେପ୍ଟେମ୍ବର 5।
ଗୁରୁଦିବସ କେବେ ପାଳନ କରେ?
ଆମକୁ ସେପ୍ଟେମ୍ବର 5। ସେପ୍ଟେମ୍ବର 5।
5th September.
5th September. 5th September.
5 September.
September 5. 5. 5th September.
Okay, teachers day ଆମେ କାହିଁକି ପାଳନ କରିଥାଉ?
ଟିଚର୍ସ ଡେ ଆମର ଯେଉଁ ପୂର୍ବତନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ତାଙ୍କର ଜନ୍ମଦିନ ଅବସରରେ ତାହା ପାଳନ କରାଯାଏ।
ଗୁରୁଦିବସ ହେଉଛି ମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯେ ତାଙ୍କ ଜନ୍ମଦିନକୁ ସେ ମାନେ ଗୁରୁଦିବସ ଭାବେ ପାଳନ କରିବା ପାଇଁ କହିଥିଲେ।
ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ସେଇଦିନ ସେଥିପାଇଁ।
ସେପ୍ଟେମ୍ବର 5 କାହା ପାଇଁ ପାଳନ କରାଯାଏ?
ଟିଚର ମାନଙ୍କ ପାଇଁ।
କାହା ଜନ୍ମ ଦିବସ ସେଇଟା?
ଟିଚର ମାନଙ୍କର। ନାଇଁ।
ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ।
I got a bad feeling about this.
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ।
ଡକ୍ଟର ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ।
ସର୍ବପଲ୍ଲୀ ରାଧାକ୍ରିଷ୍ଣନ।
ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣ। ହଁ, ଜବାହରଲାଲ ନେହେରୁ ମେ ବି।
ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଜନ୍ମଗ୍ରହଣ କରିଥିଲେ?
ସେପ୍ଟେମ୍ବର 5, ଠିକ୍ ସେ ମନେ ନାହିଁ।
ଜାଣିନି, ମନେ ନାହିଁ।
ଠିକ୍ ସେ ମନେ ନାହିଁ।
ସରି, ମନେ ନାହିଁ। ये भी बर्थडे को आ रहा है ना मेरो, सेप्टेम्बर 5। ମସିହା ମନେ ନାହିଁ।
डेट, सॉरी, ईयर याद नहीं आ रहा है। नो।
ଫିଲହାଲ ମୋତେ ଜଣା ମନେ ନାହିଁ।
ସେ କୋଉ ପୋଜିସନରେ ଥିଲେ ଇଣ୍ଡିଆର, କୋଉ ପୋଷ୍ଟରେ?
शायद वाइस प्रेसिडेंट थे मे बी, वाइस प्रेसिडेंट या प्रेसिडेंट थे मे बी फर्स्ट। को post I have no idea, I think. No idea.
बेचारों को कोई आइडिया ही नहीं है।
आइडिया है।
नो, ये ମନେ ନାହିଁ।
प्रधानमंत्री। Really, I forgot that.
Say what?
I don't know.
Hey, what happened?
Okay, ଗୋଟେ ଫେମସ୍ କାହାଣୀ ଅଛି କି ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପାଇଁ ଆଙ୍ଗୁଠି କାଟି ଦେଇଥିଲେ। ସେ ଗୁରୁ କିଏ ଆଉ ସେ ଶିଷ୍ୟ ଜଣକ କିଏ?
ଏକଲବ୍ୟ। ଏକଲବ୍ୟ ଶିଷ୍ୟ ଥିଲା।
ଗୁରୁ କିଏ ଥିଲେ?
ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ। ଶୁଣିଛି, ଠିକ୍ ସେ କହିପାରିବିନି।
ଏକଲବ୍ୟ।
ଓକେ, ତାଙ୍କ ଗୁରୁ?
ଦ୍ରୋଣାଚାର୍ଯ୍ୟ।
ଓକେ।
କ'ଣ କହିଲେ ବୁଝିପାରିଲିନି। ସେଇଟା ଜାଣିନି।
କନଫର୍ମ ଜାଣିନାହାନ୍ତି?
ନା।
And Dronacharya and Eklavya. Dronacharya, Eklavya. I know that Eklavya. And okay, I really. Achha. I don't really remember his name.
Eklavya ହେଲେ, ହଁ, ଏକଲବ୍ୟ ହେଲେ ଶିଷ୍ୟଙ୍କ ନାଁ ହେଲା ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟ ହେଲା ଗୁରୁଙ୍କ ନାଁ।
ଆଉ ଫେଭରିଟ୍ ଟିଚର୍ ମୋର କଲେଜରେ ଥିଲେ, ହଁ, ପଲିଟିକାଲ ସାର୍ ଜଣେ, ମନୋଜ ସାର୍।
ମୋର ସ୍କୁଲ ଟାଇମ୍ର ଟିଚର୍ ସୁର ସାର୍, ତାଙ୍କୁ ଯୋଗୁଁ ମୁଁ ମୋର ମାନେ ତାଙ୍କୁ ମୁଁ ମୋର ଆଇଡ଼ିଆଲ୍ ହିଁ ମାନୁଛି। ସାର୍ଙ୍କ ଯୋଗୁଁ ହିଁ ମୋର ଏପର୍ଯ୍ୟନ୍ତ ହେଲେ ମୋ କ୍ୟାରିୟର ଭଲ ଅଛି।
ଆମ ଟିଚର୍ ପାଇଁ ତ ଆମ ଟିଚର୍ ମାନେ ଆମ ପାଇଁ ତ ସବୁବେଳେ କାମ କରିଥାନ୍ତି, ତ ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର। ସେ ଗୋଟେ ଦିନ ନୁହେଁ, ସବୁଦିନ ସମାନ ଭଳି ବ୍ୟବହାର କରିବା ଦରକାର।
ଟିଚର୍ମାନଙ୍କୁ ତ ଜଜ୍ କରିବାର ତ ଆମର କ୍ଷମତା ନାହିଁ। ତ ପିଲାମାନଙ୍କୁ, ଆମ ଫ୍ରେଣ୍ଡସ୍ମାନଙ୍କୁ ଗୋଟେ ଅନୁରୋଧ ଯେ ଏମିତି ଯେ ବର୍ଷକୁ କେବଳ ଗୋଟେ ଦିନ ସେମିତି ଗୁରୁ ଦିବସ ପାଳନ କରିବା ତାହା ନୁହେଁ, ସବୁଦିନ ଆମେ ଗୁରୁଙ୍କୁ ଏମିତି ରେସପେକ୍ଟ କରିବା।
ସେ ବହୁତ ଭଲ ଟିଚର୍ ଆଉ ମାନେ ନିଜ ଝିଅ ଭଳିଆ ମାନନ୍ତି। ପାଠପଢ଼ା ତାଙ୍କ ଭଲ, ପିଲାମାନଙ୍କୁ ଗାଇଡ଼େନ୍ସ ଭଲ କରନ୍ତି। ତାଙ୍କ ଥ୍ରୁ ଯେତେ ପିଲା ପଢ଼ିଛନ୍ତି ବହୁତ ଭଲରେ ମାନେ ଜବ୍ କରିଛନ୍ତି ସେସବୁ।
ସ୍କୁଲ ଟାଇମ୍ରେ ଥିଲେ ଭୋଳ ସାର୍ ବୋଲି ଜଣେ ଥିଲେ, ସେ ମୋ ଫେଭରେଟ୍ ଟିଚର୍। ତ ତାଙ୍କ ପାଇଁ ମେସେଜ୍ ଦେବି କି I always miss him.
ଏମିତି ତାଙ୍କେ ବି ପଢ଼େଇଲା ସମୟରେ ବି ଏମିତି ପିଲାମାନେ ପାଠ ପଢ଼େଇବେ, ପାଠ ପଢ଼େଇଲା ପରେ ତାଙ୍କେ କିଛି ମଜାମସ୍ତି କରିବେ ଆଉ ପାଠ ସମୟରେ ପାଠ, ଖେଳ ସମୟରେ ଖେଳ, ଏମିତି ଇଏ କରି ଆଉ ପଢ଼େଇଲେ ପିଲାମାନେ ବି ଆଟିଚ୍ୟୁଡ଼ ବି ଭଲ ପଢ଼ିବେ।
ଫାର୍ଷ୍ଟ ଅଫ୍ ଅଲ୍ ତ ମାନେ ଟିଚର୍ସକୁ ଡରିବା କଥା ମେନ୍। ନ ଡରିଲେ ତ କେବେ ବି ପାଠପଢ଼ା ହେବନି। ଅବଭିୟସଲି ଫ୍ରେଣ୍ଡଲି ହେଇଥିବେ, କୋଅପରେଟ୍ ହେଇଥିବେ, କିନ୍ତୁ ଡର ବି ରହିବା ଦରକାର।
फोन में लगा था, यूट्यूब देख रहा है, यूट्यूब देख रहा है। चैनल को सब्सक्राइब कर दे।
कर तो रखा है।
नोटिफिकेशन बेल।
वो अगर स्टूडेंट वीक भी हो तो वो उसे मोटिवेट करे कि नहीं, तुम कुछ कर सकते हो, लाइफ में बन सकते हो, और फिर मतलब हर सिचुएशन में उसे सपोर्ट करे कि जो तुम्हें आगे बढ़ाएगा, not in study wise but in practically, socially, जो मतलब बच्चों को प्रमोट करे।
ଗୁରୁ ହେଲେ ପ୍ରମୁଖ ଗୁରୁ ମୋ ବାପା। ଯିଏ ମୋତେ, ସିଏ ଅବଶ୍ୟ ଏଠି ନାହାନ୍ତି, ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କ ମେସେଜ ମୁଁ କହୁଛି, ହା ହା ବାପା, ତୁମ ପାଇଁ ଆଜି ମୁଁ ବି କିଛି ଶିଖିଯାଇଛି। ତୁମେ ପ୍ରକୃତରେ ଗୁରୁ, ବାପା ଜନ୍ମଦାତା ଆଣ୍ଡ ଗୁରୁ ମଧ୍ୟ।
Happy Teachers Day.
Happy Teachers Day.
Happy
Happy Teachers Day.
Happy Teachers
Teachers Day.
Happy Teacher Day.
Happy Teachers Day. Happy Teachers Day.
So guys, ଆପଣ ଦେଖୁଥିଲେ କେତେ ଜାଣିଛନ୍ତି ଟିଚର୍ସ ଡେକୁ ନେଇକି ଆମ ୟଙ୍ଗଷ୍ଟର୍ସ। ଯଦି ଆପଣ ବି ଆପଣଙ୍କ ଟିଚରଙ୍କୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଟିଲ୍ ଦେନ୍ ଦେଖୁଥାନ୍ତୁ ଧରିତ୍ରୀ ଲାଇଭ୍।